ଯେମିତି ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ଟୁର୍ଣ୍ଣାମେଣ୍ଟ ପୁଣି 4 ବର୍ଷ ବ୍ୟବଧାନରେ ଆରମ୍ଭ କରିଛନ୍ତି, ଆପଣ ମଧ୍ୟ ସେଇଭଳି ଭାବରେ ଏଠି ଉପସ୍ଥିତ ରହିଛନ୍ତି ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ବାମ ପଟରେ ଅଛନ୍ତି କମଳା ପ୍ରସାଦ ମହାପାତ୍ର ମହୋଦୟ, ଯିଏକି ଏଇ କଲେଜର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ। ଆଜି ଏଠି ଯଦି ଖେଳ ହେଇପାରୁଛି, ଆଜି ଯଦି ଆମେ ସମସ୍ତେ ଏକାଠି ଏଠି ବସିଛେ, ବ୍ୟକ୍ତିଗତ ଭାବରେ ଜଣେ ଯାହାର ଉଦ୍ୟମ ଅଛି, ଜଣେ ଲଢ଼ିକିରି ପରିଶ୍ରମ କରିକି ଏଠି ପରମିସନ ଦେଇଛନ୍ତି। କାରଣ ସେ ଯେତେବେଳେ ଜାଣିଲେ ଏ ଆନେକ୍ସ କପ୍କୁ ମାନ୍ୟବର, ଇଏ ଗୋଟିଏ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ 2006ରେ ଚିଫ୍ ଗେଷ୍ଟ ମଧ୍ୟ ଏ ପ୍ରତିକୂଳ ପାଗରେ।
ଫାଇନାଲି ଆମର ଇନାଗୁରେସନ୍ ଶେଷ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, କ୍ରିକେଟ ଆମର ଆରମ୍ଭ ହୋଇସାରିଲାଣି। ତ ଆନେକ୍ସ କପ୍କୁ ଲୋକ ମାନେ ବହୁତ ସାରା ଅଡ଼ିଏନ୍ସ ବସି ଆନେକ୍ସ କପ୍କୁ ଉପଭୋଗ କରୁଛନ୍ତି। ତ ଦେଖିପାରୁଥିବେ, ପଡ଼ିଆ କେଉଁ ଭଳିଆ ପୁରା କାଚ ଭଳିଆ ଦେଖାଯାଉଛି। ତ ଆମର ଫାଇନାଲି ଦୀର୍ଘ 4 ବର୍ଷ ପରେ ଆମର ଆନେକ୍ସ କପ୍ କଲେଜ ଗ୍ରାଉଣ୍ଡରେ ହେଉଛି। ତ ପ୍ରତିବର୍ଷ ଏଇଭଳି ଭାବରେ ଆନେକ୍ସ କପ୍ ହୁଏ, କିନ୍ତୁ କିଛି ବର୍ଷ ଏଇ କୋରୋନା ଯୋଗୁରୁ ହୋଇପାରିନଥିଲା। ତ ଆପଣମାନେ ଯଦି ଆନେକ୍ସ କପ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଫାଇନାଲି ନେକ୍ସଟ 2024ର ଷ୍ଟାର୍ଟ ହେବ ଜାନୁଆରୀ ଫେବୃଆରୀ ମନ୍ଥରେ। ତ ଆପଣ ନିଶ୍ଚୟ ଆସି ଆନେକ୍ସ କପ୍କୁ ଉପଭୋଗ କରିବେ।
45 रन पर पहुंच चुका है टीम। आज काफी सारे अतिथि है यहाँ पर डेंजर जोन पर पहुंच चुके हैं। नायक एक रन पूरा किया रामचंद्र बेहेरा ने। रामचंद्र बेहेरा पहुंचे 27 रन पर, दल का कुल रन बढ़ते हुए पहुंचा 46 रन एक खिलाड़ी आउट होने के बाद। दर्शकों की तारीफ करनी होगी, लगभग बढ़ रहे हैं दर्शक खचाखच।
Hard, you make money, it's not your life. You work hard, you make money, it's not your life. You go out, you see the people who
Once again, the grand finale of the Annex Cup 2023. What a victory for Rising Student.
ଦଳର ଖେଳାଳିଙ୍କୁ ଅନୁରୋଧ କରିବି, ଯେତେ ଶୀଘ୍ର ସେମାନେ ଆସି ମଞ୍ଚ ନିକଟରେ ପହଞ୍ଚିବେ, ଆମର ପୁରସ୍କାର ବିତରଣ ଉତ୍ସବ ଆମେ ସେତେ ଶୀଘ୍ର ଆରମ୍ଭ କରିବୁ। ମୁଁ ଅନୁରୋଧ କରିବି କ୍ଲବର ଆଡଭାଇଜର ଅଶୋକ ଜେନା ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ, ଯାହାଙ୍କ ପାଇଁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆଜି 17 ବର୍ଷରେ ପହଞ୍ଚିଛି।
ଏଟା ପ୍ରସାଦ ନାକି?
ସେ ମଞ୍ଚାସୀନ ହେବେ, କାରଣ ଆଜି ଏ ଟୁର୍ଣ୍ଣାମେଣ୍ଟ 17 ବର୍ଷରେ ପହଞ୍ଚି ପାରିଛି, ତାଙ୍କର ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଯୋଗଦାନ ଅଛି, ସବୁଠାରୁ ଅଧିକ ଉଦ୍ୟମ ଅଛି। ଆମର ମୁଖ୍ୟ ଅତିଥି ଆମ ସହିତ ଶ୍ରୀଯୁକ୍ତ ଅଭୟ କୁମାର ନାୟକ, ରେଜିଷ୍ଟ୍ରାର ନାଇଜର, ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ ଏଠାରେ ମଞ୍ଚରେ ଉପସ୍ଥିତ ହେଇଛନ୍ତି। ଆମ ସହିତ ସମିତିରୁ ପାର୍ଥସାରଥୀ ମିଶ୍ର ମହୋଦୟ ଆମ ସହିତ ଅଛନ୍ତି।